କିଟ୍ ଫ୍ୟାସନ୍ ଟେକ୍ନୋଲୋଜି ସ୍କୁଲ ପକ୍ଷରୁ କ୍ରିତନ୍ତୁଜା 2025 ଅନୁଷ୍ଠିତ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ହସ୍ତତନ୍ତ ଏବଂ ହସ୍ତଶିଳ୍ପର ସମୃଦ୍ଧ ଐତିହ୍ୟକୁ ପ୍ରୋତ୍ସାହିତ କରିବା ପାଇଁ କିଟ୍ ଫ୍ୟାସନ୍ ଟେକ୍ନୋଲୋଜି ସ୍କୁଲ ପକ୍ଷରୁ କ୍ରିତନ୍ତୁଜା ପ୍ରଦର୍ଶନୀ 2025 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଗୋବର୍ଦ୍ଧନ ପନିକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ହସ୍ତତନ୍ତ ଦିବସର ତାତ୍ପର୍ଯ୍ୟ ଉପରେ ନିଜର ମତ ରଖିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଅନ୍ୟତମ ଅତିଥି ଭାବରେ ଯୋଗଦେଇ ହସ୍ତତନ୍ତ ଉତ୍ପାଦର ବିଶ୍ୱବ୍ୟାପୀ ଗୁରୁତ୍ୱ ଉପରେ ଏକ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ଅଭିଭାଷଣ ପ୍ରଦାନ କରିଥିଲେ। ସେ ବିଶ୍ୱବ୍ୟାପୀ ହସ୍ତତନ୍ତର ଉତ୍କର୍ଷତାର ଅନେକ ଉଲ୍ଲେଖନୀୟ ଉଦାହରଣ ଉଦ୍ଧୃତ କରିଥିଲେ। ସ୍ୱଦେଶୀ ହସ୍ତଶିଳ୍ପ କିପରି ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ବଜାୟ ରଖିପାରିବ, ତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। କିଟ୍ ଫ୍ୟାସନ୍ ଟେକ୍ନୋଲୋଜି ସ୍କୁଲର ମହାନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଫ୍ୟାସନ୍ ପ୍ରୋତ୍ସାହନ ଏବଂ ପାରମ୍ପରିକ ହସ୍ତଶିଳ୍ପ ସଂରକ୍ଷଣର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ଅତିଥି, ଅଧ୍ୟାପକ, ଛାତ୍ର ଏବଂ ଉପସ୍ଥିତ ଲୋକଙ୍କୁ ସ୍ୱାଗତ କରିବା ସହିତ କ୍ରିତନ୍ତୁଜାର ସଫଳ ଆୟୋଜନ ପାଇଁ କରାଯାଇଥିବା ପ୍ରୟାସକୁ ପ୍ରଶଂସା କରିଥିଲେ। ସେହିପରି KIIT School of Architecture and ପ୍ଲାନିଂର ମହାନିର୍ଦ୍ଦେଶକ ଏସ୍ ଏସ୍ ରୟ କହିଲେ, ହସ୍ତତନ୍ତ କ୍ଷେତ୍ର ଆମ ଦେଶର ସମୃଦ୍ଧ ଏବଂ ବିବିଧ ସାଂସ୍କୃତିକ ଐତିହ୍ୟର ଏକ ଗର୍ବର ପ୍ରତୀକ ଭାବରେ ଠିଆ ହୋଇଛି। ଏହାକୁ ଆହୁରି ଆଗକୁ ଆଗେଇ ନେବାର ସମୟ ଆସିଛି। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ଦର୍ଶକଙ୍କ ପାଇଁ ଏକ ସୂଚନାପ୍ରଦ ଏବଂ ପ୍ରେରଣାଦାୟକ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବୟନଶିଳ୍ପ ମନ୍ତ୍ରାଳୟର ଜାତୀୟ ପୁରସ୍କାର ଚୟନ କମିଟିର ଜୁରି ସଦସ୍ୟ ଏବଂ ବୟନଶିଳ୍ପ ମନ୍ତ୍ରାଳୟର ପରାମର୍ଶଦାତା ପରିଷଦ ସଦସ୍ୟ ରାମକୃଷ୍ଣ ମେହେର ମଧ୍ୟ ସେମାନଙ୍କ ମତ ରଖିଥିଲେ। ଏହି ଅବସରରେ କୋରାପୁଟ କୋଟପାଡ଼ର ଜାତୀୟ ପୁରସ୍କାର ପ୍ରାପ୍ତ ବିଦ୍ୟାଧର ମହାନ୍ତ, ବରଗଡ଼ ଝିଲିମୁଣ୍ଡାର ଜାତୀୟ ପୁରସ୍କାର ପ୍ରାପ୍ତ ଗଜପତି ମେହେର ଓ ବରଗଡ଼ ଚିଚିଣ୍ଡାର ରାଜ୍ୟ ପୁରସ୍କାର ପ୍ରାପ୍ତ ଚନ୍ଦନ କୁମାର ମେହେରକୁ ସମ୍ମାନିତ କରାଯାଇଥିଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ୟମ, ଏଇଟା ଅୟମାରମ୍ଭ। କାହିଁକି ନା ଗୋଟେ ଦିନ ଥିଲା ଯେ ଭାରତର ସମସ୍ତ ଅଧିବାସୀ ହ୍ୟାଣ୍ଡଲୁମ୍ ମାନେ ହସ୍ତତନ୍ତ ଲୁଗା ହିଁ ପରିଧାନ କରୁଥିଲେ। ପୁଣି ଧୀରେ ଧୀରେ ବିଦେଶୀ ଶାସନ ଆସିଲା। ବିଦେଶୀ ଶାସନରେ ବିଦେଶୀର କଳତନ୍ତ ଏଠି ଇଣ୍ଟ୍ରୋଡ୍ୟୁସ୍ ହେଲା। ତ ଏବେ ଲୋକ କଳତନ୍ତ ଆଉ ହସ୍ତତନ୍ତ ଉଭୟ ବ୍ୟବହାର କରୁଛନ୍ତି। କିନ୍ତୁ ଯଦି ଆମେ ଆମ ଦେଶର ଐତିହ୍ୟକୁ, ପରମ୍ପରାକୁ ଆଉ ଆମେ ଆମର ଆଜୀବିକାକୁ ଯଦି ବଳବତ୍ତର ରଖିବା ପାଇଁ ଚାହୁଁଛୁ, ଆମେ ସମସ୍ତଙ୍କ ହାତରେ କାମ ଦେବା ପାଇଁ ଚାହୁଁଛୁ, ହସ୍ତତନ୍ତର ଆବଶ୍ୟକତା ରହିଛି। ଆଉ ମୁଁ କହିବି, ହସ୍ତତନ୍ତ ଏବଂ ଫ୍ୟାସନ୍ ଏଇଟାକୁ ମିଶ୍ରିତ ଭାବରେ ଆମେ ଯଦି ଆଗେଇ ଯିବା, ନିଶ୍ଚିତ ଭାବରେ ଏହା ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ବିକାଶ ହେବ।
ଏ ଯେଉଁ ହସ୍ତତନ୍ତର ଆଉ ଯେଉଁଟା ଆଗରୁ ହସ୍ତତନ୍ତର ଆମର ଯେଉଁଟା ଫାଇଦା ଥିଲା, ଆଉ ସେଇ ଫାଇଦାରେ ବହୁତ ଆଗରୁ ଯେଉଁ ହସ୍ତତନ୍ତ କାରିଗର ବହୁତ ମାନେ ତାଙ୍କର ଜୀବିକା ନିର୍ବାହ କରି କରି ଚଳୁଥିଲେ। ଏବେ ଯେଉଁ ମିଲ୍ ମେସିନ୍, ଯେଉଁ ମିଲ୍ ବାଲା ଖଦି ଆଇଲା, ସେଠିରୁ ଟିକେ ଆମର ସେ ଏରିଆ ଡାଉନ୍ ହେଲା। ମାତ୍ର ବର୍ତ୍ତମାନ ଆମର ଚାହିଦା ଅଛି ଆମର। କାହିଁକି ଆମର ଏବେ ଆମର ଯେତେ ଭାରତ ଭିତରୁ ମନେକର ଆମର ଦିଲ୍ଲୀ, ବମ୍ବେଇ, କୋଲକାତା, ଭୁବନେଶ୍ୱର ଏମିତି ଶାଢ଼ୀ ଯାକ ଯାଉଛି, ଓଢ଼ଣୀ ଯାଉଛି, ଡ୍ରେସ୍ ମେଟେରିଆଲ୍ ଯାଉଛି। ଆମର ଭଲ ଯେମିତିକି ଆଗରୁ ଯେଉଁଟାକି ଆମର ଚଳନୀୟ ହେଉଥିଲା ଖାଦି ଖଦିର, ଏବେ ମଧ୍ୟ ସେମିତି ଭଲ ଚାଲୁ ହେଉଛି।
ଇଏ ଗୋଟେ ବ୍ରିଜ୍ ଭଳିଆ କାମ କରିବ। ବ୍ରିଜ୍ ମାନେ ୱିଭର ରହିଲା ଗୋଟେ ଜାଗାରେ, ଟେକ୍ନୋଲୋଜି ରହିଲା ଗୋଟେ ଜାଗାରେ, ମାର୍କେଟ ରହିଲା ଗୋଟେ ଜାଗାରେ, ଇଏ ରହିଲା ସେତୁ। 2015ରୁ ତ ଆରମ୍ଭ ହେଇଥିଲା, ଇଏ ପ୍ରତିବର୍ଷ ଚାଲିଛି। ଆମେ ପ୍ରୟାସ କରୁଛୁ, କରିବୁ ଏବଂ ବୁଣାକାରମାନଙ୍କ ସହିତ ରହିଛୁ, ରହିଥିବୁ।